ସାଙ୍ଗମାନେ, ଆଜି ଭିଡିଓ ଆରମ୍ଭ କରିବା ପୂର୍ବରୁ ଏକ କବିତା ଗାନ କରିବି।
ବ୍ୟୁଟିଫୁଲ।
ପାଠ ନ ପଢ଼ି ତମେ ହେଇପାରିବ କୋଟିପତି କୁବେର, ବାସ୍ ପାଖରେ ଥିବା ଦରକାର ପାପା କି ପରିନାମକ ଲଭର। ଆଳି କୋତରି ଦାନ୍ତୁରି ହେଉ କି ଗେଡ଼ି, ବ୍ଲଗ କରିକି ଜମେଇ ପାରିବ ତମ ଯୋଡ଼ି। हमारे यहाँ ऐसा ही होता है। ହ୍ୟାଲୋ ଗାଏଜ, ମାଇସେଲ୍ଫ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର କଳି ଯୁଗର ରାଧାକୃଷ୍ଣ ଯୋଡ଼ିକୁ ଦେଖେଇବି, ଯେଉଁମାନଙ୍କ ପ୍ରେମ ଦେଖିଲେ କେତେବେଳେ ଲାଗିବ ଇଏ ଭାଇ ଭଉଣୀ ତ ପୁଣି କେତେବେଳେ ବୋପା ଝିଅ। ବେଳେବେଳେ ପୁତନା ମହିରାବଣ ପରି ଲାଗିପାରେ ତ ବେଳେବେଳେ ଗଞ୍ଜଡ଼ିଆ ଅଫିମିଆଣୀଙ୍କ ପରି। ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କ ପ୍ରେମରେ ତାଳ ଅଛି ନା ବାଳ, କେବଳ ପଇସା କମେଇବା ଚକ୍କରରେ ଲୋକମାନଙ୍କ ଆଗରେ କରନ୍ତି ଖେଳ।
କ୍ୱେଶ୍ଚିନ୍ ଥିଲା କି ଦିଦି ଭାଇ ତମ ନାଁ କଣ ସେଭ୍ କରିଛନ୍ତି, ଏ ଦେଖେଇ ଦଉନୁ। ମାନେ ଏ ମୋ ନାଁଟା ଏଇଆ ସେଭ୍ ହେଇଛି।
ଆରେ ବାପରେ, ଲାଇଫ ସେଭ୍ ହୋଇଛି, ମୁଁ ଭାବିଲି ଦାନ୍ତୁରି। ଆଚ୍ଛା ପୁତନା ମ୍ୟାଡ଼ାମ, ସରି, ତାଡ଼ିକି ମ୍ୟାଡ଼ାମ, ଦେଖ ସୁନ୍ଦରୀ ମ୍ୟାଡ଼ାମ, ଆପଣ ତାଙ୍କ ନାଁ କ'ଣ ସେଭ୍ କରିଛନ୍ତି, ମାଙ୍କଡ଼ ନା ଗଞ୍ଜଡ଼?
ରଖିଛ, ମୁଁ ଯେତେବେଳେ ଫୋନ୍ କରି ତମ ଘର ବାଲା ଦେଖିଥିବେ ତ।
ଆରେ ଠିକ କଥା ତ, ଫଟୋ ରଖିଲେ ଘରବାଲା ଦେଖିଦେବେ। ଆଚ୍ଛା ମାଉସୀ, ଏଇ ଯୋଉ ବ୍ଲଗରେ ପ୍ରେମୀ ଯୁଗଳ ହେଇକି ଗଡୁଛ, ଘରବାଲା ଦେଖୁଛନ୍ତି ନା ଆଖି ବୁଜି ଦେଇଛନ୍ତି?
ଏତିକି ଜାଣିଛନ୍ତି ଯେ ହଁ, ସିଏ ଗୋଟେ କୋଉ ଝିଅକୁ ଭଲ ପାଉଛି ଆଉ ମୁଁ ଗୋଟେ କୋଉ ପୁଅକୁ ଭଲ ପାଉଛି, ଠିକ୍ ନା ନାଇଁ? ଆଣ୍ଡ ଏଇ ଝିଅ ଇଏ, ଏଇ ଝିଅ ଏଇ ପୁଅ ଇଏ, ବଟ୍ ଆମ ବିଷୟରେ କେହି କିଛି ଜାଣିନାହାନ୍ତି ନା। ମାନେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ନା ଆଙ୍କ ଘର ବାଲା ଜାଣିଛନ୍ତି ନା ଆଙ୍କ ଘର, ମାନେ ଆମ ଘର ବାଲା ଜାଣିଛନ୍ତି କି ଜାଣିଛନ୍ତି କି? ଆମେ କିଛି ସେୟାର ହିଁ କରିନୁ।
ଘରେ ନ ଜାଣିକି ସୋସିଆଲ ମିଡିଆରେ ସ୍ୱାମୀ ସ୍ତ୍ରୀ, ଘରେ ଜାଣିଥିଲେ ବୋଧେ ହେଇସାରନ୍ତଣି ମମି ଡାଡି।
गजब बेइज्जती है।
ସବୁ ଜିନିଷରେ ଟାଇମ୍ ଥାଏ, ତ ଟାଇମ୍ ଆସିଲେ ଆମେ ସେୟାର କରୁ। ହଁ।
ନା ନା, ଏବେ ଟାଇମ୍ ହେଇନି, ଜେଜେମା ହେଇସାରିଲେ ଟାଇମ୍ ହବ। ଏଠି ମ୍ୟାଡ଼ାମ ନମସ୍କାର।
ତମ ଲଭ୍ ଷ୍ଟୋରି ବିଷୟରେ କୁହ। ଭାଇ ଥିଲାବେଳେ ତମେ କେବେ ବି କହିନ। ତ ଆମ ଲଭ୍ ଷ୍ଟୋରି ଆକ୍ଚୁଆଲି କୋଉ ଟାଇମ୍ରେ ଷ୍ଟାର୍ଟ ହେଇଥିଲା? କୋଭିଡ ଟାଇମ୍ରେ ନା? କୋଭିଡ।
ବାহ, ଗ୍ରହ ନକ୍ଷତ୍ର ଦେଖିକି ଶୁଭ ପଡ଼ିଛି। ଆଉ ଏଠି ମ୍ୟାଡ଼ାମ, ମେହେନ୍ଦୀଟା ବାର୍ଡ ଫ୍ଲୁ ଟାଇମରେ କର ଆଉ ବିବାହ ହୁଅ ହଇଜାରେ।
କି କଥା ଏଗୁଡାକ!
ମ୍ୟାଡ଼ାମ ତାଙ୍କ ପ୍ରେମକୁ ଏମିତି ରିପ୍ରେଜେଣ୍ଟ କରୁଛନ୍ତି ଯେମିତି ସେ ପ୍ରେମ କରୁନାହାନ୍ତି ତ ଓଡ଼ିଶା ପାଇଁ ଗୋଟେ ଟେକିକି ଆଣିଛନ୍ତି ଗୌରବ।
तुम्हें शर्म है कुछ?
ମାନେ ଗୋଟେ କଥା, ମଜା କଥା ଶୁଣନ୍ତୁ, ମତେ ହସ ଲାଗେ।
କଣ ମଜା କଥା?
ସେତେବେଳେ ଟିକଟକ୍ ଥିଲା ହେଲା, ମୁଁ ଟିକଟକ୍ର ଭିଡ଼ିଓ ଗୁଡ଼ାକ ମୋ ଫେସବୁକ୍ରେ ଅପଲୋଡ଼ କରେ, ଫେସବୁକ୍ରେ ମାନେ ଷ୍ଟୋରିରେ ଅପଲୋଡ଼ କରେ। ଇଏ ଯିବ ଲାଇକ୍ ମାରିବ, ଲଭ୍।
ଲାଇକ୍ ମାରିବାଟା ଗୋଟେ ମଜା କଥା। ଏଠି ମ୍ୟାଡ଼ାମ, ତମେ ସ୍କ୍ରିପ୍ଟ ଲେଖୁନ ଗୁଲୁଆ ପାଇଁ।
ହାଏ, ତମେ ଜାଣିଥିଲ ମୁଁ ଚିଙ୍କି ନା ନା।
ଇଏ କଣ କହିଲ? ଏଇଟା ଫାଷ୍ଟ?
ଆରେ ତାପରେ ତମେ ପଚାର ନା ନା, ତମେ ମତେ ଫାଷ୍ଟ ପଚାରିନ ଆଉ ତମେ ଚିଙ୍କି ଭଉଣୀ, ତମେ ତ ଜାଣିଥିଲ ଫାଷ୍ଟ କଥା।
ଆଉ ଜାଣିଥିଲୁ ବୋଲି ତ ମେସେଜ।
ଇଏ ଜାଣିକି ମତେ ମେସେଜ କରିଥିଲେ। ତାପରେ ମୁଁ କହିଲି ଏ ପିଲାଟା ଆଉ କିଏ? ତାପରେ ମୁଁ କହିଲି ହଉ, କଥା ହଉଥିବ ଆଉ।
ନାଇଁ ନାଇଁ ପିଲାମାନେ, ଇଏ ବି ଜାଣିଥିଲା, ମୁଁ ଚିଙ୍କି କହିକି ମେସେଜ କରିଥିଲି।
ଝିଅର ଭଉଣୀକି କହିକି ଝିଅ ସହ କଥା ହଉଛି, ଆକୁ କୁଆଡ଼େ ପ୍ରେମ କୁହାଯାଉଛି। ବୁଝିଲେ ମ୍ୟାଡ଼ାମ, ଆକୁ ପ୍ରେମ ନୁହଁ, ଫିସିଂ କୁହାଯାଏ।
अरे बाप रे, ये तो धोती खोल रहा है।
କହିଲେ ହଉ, ତମ ଇନଷ୍ଟାଗ୍ରାମ ଆଇଡ଼ିଟା ଦଉନ। ତାପରେ ମୁଁ ଇନଷ୍ଟାଗ୍ରାମ ଆଇଡି ଦେଲି। ତାପରେ ମୁଁ ଇନଷ୍ଟାଗ୍ରାମକୁ ଆସିଲେ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେତେବେଳେ ମୋର ପୋଷ୍ଟ ଥିଲା ହଜାରେ କେତେ ଗୋଟେ ହେଲା ଇନଷ୍ଟାଗ୍ରାମରେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଲାଇକ୍ ମାରିଛନ୍ତି।
ଭାଇ ଏତେ ବଡ଼ କୀର୍ତ୍ତି ଅର୍ଜନ କରିଛନ୍ତି, ସରକାର ତାଙ୍କୁ ପୁରସ୍କୃତ କରିନାହାନ୍ତି, ଏଗୁଡ଼ା କାମ ନୁହଁ। ଏଠି ଭାଇ, ତମେ ଜମା ମନ ଦୁଃଖ କରନି, ମୁଁ ସରକାରଙ୍କୁ କହିକି ତମ ପାଇଁ ବ୍ୟବସ୍ଥା କରୁଛି ଷଣ୍ଢ କପର।
ସମସ୍ତଙ୍କର ପୁରା ଫାଷ୍ଟ ରୁ ଲାଷ୍ଟ ଯେତେଟା ପୋଷ୍ଟ।
ଫାଷ୍ଟ ଲାଷ୍ଟ ସେଟା ଲାଗିବନି, ତୁ ମତେ ସେଇଟା ନୁହଁ, ଫାଷ୍ଟ ଲାଷ୍ଟ ଲାଇକ୍ ମାରିଦେଲେ କି ହଁ ସତ ଭଲ କଣ୍ଟେଣ୍ଟ କରୁଛୁ, ମୁଁ ମୋ ସାଙ୍ଗର ପୁଣି ଭଉଣୀ, ମୁଁ ସେଇ
ଆଲୋ ଆଲୋ, ସାଙ୍ଗର ଭଉଣୀ ଇଏ। ଲୋକମାନେ ସାଙ୍ଗର ଭଉଣୀ କି ଭଉଣୀ ଭାବନ୍ତି, ଭାଇ ଆମର ମାଇପ ଭାବିଦେଲେ। ଏଠି ଭାଇ, ତମ ମଝି ଗୋଡ଼କୁ ମୁଣ୍ଡିଆ।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ସାଙ୍ଗମାନେ, ଇଏ ତ ଗଲା ଭାଇ ଭଉଣୀର ପ୍ରେମ। ଏବେ ଆସନ୍ତୁ ଦେଖିବା ହାତୀ ଆଉ ଗୁଣ୍ଡୁଚି ମୂଷାର ପ୍ରେମକୁ।
କେତେ ବର୍ଷ ହେଲାଣି ଆପଣ ଆପଣଙ୍କ ବାବୁକୁ ବାବୁ ବୋଲି ଡାକନ୍ତି?
8 ବର୍ଷ।
8 ବର୍ଷ ହେଲା ତାଙ୍କୁ ବାବୁ ଡାକୁଛ?
ଗେଡ଼ି, ତ ଆଇରାଣ ଖାଇଲୁ।
ଖାओ माँ कसम।
10 ମାସ ତଳେ ତମେ ଆଉ ତମ ବାପା, ସରି, ତମ ବାବୁ କ'ଣ କହିଥିଲ ବୋଧେ ଭୁଲି ଯାଇଛ, ଏଇ ମନେ ପକେଇ ଦଉଛି।
ଏବେ 5 ବର୍ଷ ପୁରିଲା। ଆଉ ତ ଆଉ ଜଣେ ଦିଦିଟା କମେଣ୍ଟ ଦେଇଛନ୍ତି, ତ ସେତିକି ତାର ମୋର ବଣ୍ଡିଙ୍ଗ ସେତିକି ଷ୍ଟ୍ରଙ୍ଗ ବୋଲି ତ ଚାଲିଛି। ଆଉ ଏବେ 5 ବର୍ଷ ପୁରିଲା ଆଉ।
10 ମାସ ତଳେ ପ୍ରେମଟା 5 ବର୍ଷ ଥିଲା, 10 ମାସ ପରେ ପ୍ରେମଟା 8 ବର୍ଷ ହେଇଗଲା। ମା ଗେଡ଼ି, ତୁ ପଛେ ପ୍ରେମ କରିବୁ, ଆଗ ଯା ଅଙ୍ଗନବାଡ଼ି।
ମୋ ପାଖରେ ଯେଉଁ 2 ଜଣ କପଲ୍ ଅଛନ୍ତି, ସେ ହେଉଛନ୍ତି the most trending couple of Instagram, most trending couple of YouTube. ଯେତେବେଳେ
ବୁଝିଲ ଚାରିଆଖିଆଣି ମ୍ୟାଡ଼ାମ, ତମ ଚକ୍ଷୁ ସହ ମସ୍ତିଷ୍କ ବି ଖରାପ ଅଛି। କିରେ, ଯେଉଁମାନେ ବାହା ହୁଅନ୍ତି ତାଙ୍କୁ କପୁଲ କୁହାଯାଏ। ଏମାନେ ବାଡୁଅରେ ତ ବାଡ଼ ଭାଙ୍ଗୁଛନ୍ତି, ଏମାନେ କେମିତି କପୁଲ ହେଲେ? ଏଠି ମ୍ୟାଡ଼ାମ, ମୁଣ୍ଡଟା କୋଉଠି ଥୋଇକି ଆଇଛ, ଟ୍ରଙ୍କରେ ନା ସିନ୍ଦୁକରେ?
ବର୍ଷ ହେଲାଣି ଆପଣ ଆପଣଙ୍କ ବାବୁକୁ ବାବୁ ବୋଲି ଡାକନ୍ତି?
8 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି। 8 ବର୍ଷ ହେଲାଣି ଡେଲି ବାବୁ ଡାକୁଛନ୍ତି?
ନା ନା, ଡେଲି ଡେଲି ବାବୁ ଡାକନ୍ତି, ସପ୍ତାହକୁ ଥରେ ଲେଖେ ଚେଞ୍ଜ କରନ୍ତି। ଯେମିତିକି ଏଇ ସପ୍ତାହରେ ବାବୁ ଡାକିଲେ ଆର ସପ୍ତାହରେ ଡାକନ୍ତି ହାତୀ ମଉସା।
ତାପରେ ଗାଁରେ ବି କିଛିଟା ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ କହୁଛନ୍ତି, ଆଉ ତତେ ତ ଭଲ ଝିଅ ମିଳିଯିବେ, ସେ ଝିଅକୁ କ'ଣ ପାଇଁ ଭଲ ପାଇଛୁ, ସିଏ ଆମ ଜାତିର ନୁହଁ, ଇଏ ସିଏ।
ଯୋଉ ଶଳା ମାଇକିନାଟି ତତେ ଏଇ କଥା କହିଛି, ଆଇଦର ତାର ଆଖି ନାହିଁ କିମ୍ବା ତାର ଛୋଟ ଅଛି ଆଖିର ଲେନ୍ସ।
गजब बेइज्जती है।
ହାତୀକୁ ଲୋକେ କହୁଛନ୍ତି ଭଲ ଝିଅ ମିଳିଥାନ୍ତା। ବୁଝିଲା ହାତୀ ଭାଇ, ହାର୍ଡ ହେଇଯାଉଛି, ପାଣି ମିଶ ଅଧ ଗିଲାସେ।
ଭାଇ ବାପାଙ୍କର ମାନେ ଠିକ୍ ଠାକ୍, ବୋଉଙ୍କର ଯେହେତୁ ହାଇଟ୍ କମ୍, ତାପରେ ଭାଇଙ୍କର ବି ସେଇ, ମୋର ବି ସେଇ। କୁହନ୍ତି, ତୁ ତ ଏଡ଼ିକିଟି, ତତେ କିଏ ବାହା ହବ, ଏମିତି କୁହନ୍ତି।
ବାହା ହେବା ଲୋକଟା ଯେତେବେଳେ ମିଳିଗଲା, ଆପଣ ତାଙ୍କୁ କ'ଣ କହିଲେ ରିପ୍ଲାଏରେ?
ରିପ୍ଲାଏରେ ଏଇଆ କହିଲେ, ତମେ କହୁଥିଲ ମତେ ପୁଅ ମିଳିବନି, ଦେଖ ମୁଁ ପଟେଇ ଦେଇଛି ବାପକୁ।
ମୁଁ ଏଠି ଏମିତି ତଳୁଆ ନମସ୍କାର।
ରାଗିଲେ ବି ସିଏ ବୁଝେଇନ୍ତି, ଆଉ ସିଏ ରାଗିଲେ ମୁଁ ବୁଝାଏନି। ସିଏ ଓଲଟି ଆସିକି ସରି କୁହନ୍ତି।
ସିଏ ରାଗିଲେ ବି ସିଏ ବୁଝେଇବେ, ଆପଣ ରାଗିଲେ ବି ସିଏ ବୁଝେଇବେ। ଏଇଟା ତ।
କିରେ, ବୁଝେଇବନି କେମିତି? ଭାଇ ଆମର ବହୁ କଷ୍ଟରେ ମାଣ୍ଡୁ ଖଣ୍ଡେ ପାଇଛି। ଏଠି ହାତୀ ଭାଇ, ବୁଝେଇଲା ବେଳେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିବ, କାହିଁ ଯଦି ଭୁଲ ବଶତଃ ମାଡ଼ି ବସିଲ ଆଉ ବାବୁ ନଥିବ, ଖାଲି ବାବୁର ଥବ। ଆରେ ଫଟୋ।
ଖାଉଛ କି ୟୁଟ୍ୟୁବର କମେଣ୍ଟସରେ ପେଟ ପୁରି ଯାଉଛି?
ତ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଜଣେଇବି। ତ ରୋଷ୍ଟ କଥା ଯେଉଁ କହିଲେ, ସେଇଟା ତ ଆଜିକା ଡେଟ୍ରେ ତ ଜାଣିଥିବେ, ଯିଏ ଗୋଟେ ମାନେ କିଛି ଲେବୁଲକୁ ଗଲା, ତାକୁ ନେଇକି ରୋଷ୍ଟ।
ଲେବୁଲ ପୁଣି ବଡ଼ ମଣିଷର। ବାସ୍ତବ କଥା ହେଲା, ତମେ ସୋସିଆଲ ମିଡ଼ିଆରେ ଆସିକି ଯେଉଁ ଶସ୍ତା ପ୍ରେମ କରୁଛ, ସେଇଥିପାଇଁ ତମକୁ ସମସ୍ତେ ରୋଷ୍ଟ କରୁଛନ୍ତି ନା ତମର ଲେବୁଲ ପାଇଁ କି ତମର ସେମିତି କିଛି ଲେବୁଲ ବି ନାହିଁ ଯେ ଲୋକ ତମକୁ ଈର୍ଷା କରିବେ। ବୁଝିପାରିଲ ତ ଗଧ? ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.